ବର୍ତ୍ତମାନ ଆପଣମାନେ ଦେଖୁଥିବେ ଶ୍ରୀକ୍ଷେତ୍ରରେ କିଭଳି ଜନସମୁଦ୍ର, ପୁରା ଜନଗହଳିରେ ପରିପୂର୍ଣ୍ଣ ଆମ ଶ୍ରୀକ୍ଷେତ୍ର ଧାମ। ସେଇଭଳି କିଛିଟା ବାହାରୁ ମଧ୍ୟ ଭକ୍ତମାନେ ଆସିଛନ୍ତି, ବିଦେଶରୁ ଆସିଛନ୍ତି, ଆମ ଓଡ଼ିଶା ବାହାର ରାଜ୍ୟରୁ ମଧ୍ୟ ଆସିଛନ୍ତି ଅନେକ ଲୋକମାନେ। ଅନେକ ଭକ୍ତ ଜଗନ୍ନାଥଙ୍କୁ ଦେଖିବା ପାଇଁ ଶ୍ରୀକ୍ଷେତ୍ର ଧାମକୁ ଦୌଡ଼ି ଆସିଛନ୍ତି ମହାପ୍ରଭୁଙ୍କ ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରଥ ଟାଣିବେ ବୋଲି। ତେବେ ଚାଲନ୍ତୁ ପଚାରି ବୁଝିବା ଭକ୍ତମାନଙ୍କର କ'ଣ ରହିଛି ଅନୁଭୂତି। आप कहाँ से आए हो?
मैं कोलकाता से आया हूँ।
क्या है फीलिंग्स आपका? फीलिंग्स क्या है?
मतलब मेरा ये बचपन से सपना था जगन्नाथ भगवान से मिलना, ये मतलब सपना एक सच होने वाला, वो ऐसा फीलिंग है इतना पास आके जगन्नाथ भगवान को देखना।
पहली बार आए या?
पहली बार रथ यात्रा में आया हूँ और पुरी तो आते ही रहते हैं। मतलब बहुत अच्छा, मतलब पॉजिटिव एक वाइब्स है यहाँ पे, मतलब बहुत अच्छा फील हो रहा है मेरे को।
पहली बार आपको बहुत अच्छा लगा पुरी आके?
हाँ, बहुत अच्छा लगा मेरे को, मतलब यहाँ के लोग, यहाँ का खाना, मतलब यहाँ के सब कुछ मेरे को बहुत अच्छा लगा है।
अच्छा, ठीक है, धन्यवाद।
हाँ।
आपका फीलिंग्स बताइए क्या है?
मैं भी पहली बार आया हूँ, बहुत अच्छा लगा।
अच्छा, ठीक है, धन्यवाद।
हाँ जी।
ଦେଖୁଥିଲେ ସେଇଭଳି ଅନେକ ଭକ୍ତ ମଧ୍ୟ ଏଇଠି ବହୁତ ପରିମାଣରେ ଲୋକମାନେ ରହିଛନ୍ତି। ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଟାଣିବେ ବୋଲି ବହୁତ ଅପେକ୍ଷାର ସହିତ ଭକ୍ତମାନେ ବଡ଼ଦାଣ୍ଡରେ ଅପେକ୍ଷା କରିଛନ୍ତି। ଏତେ ଖରା ପରେ ମଧ୍ୟ ଲୋକମାନେ ନିଜ ଧୈର୍ଯ୍ୟର ସହିତ ମହାପ୍ରଭୁଙ୍କର ଏହି ସେବା ନୀତିକାନ୍ତି, ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦେବଦଳନ ରଥ ବଡ଼ଦାଣ୍ଡରେ ଗଡ଼ିବ ବୋଲି ସେମାନେ ବହୁତ ଧୈର୍ଯ୍ୟର ସହିତ ଅପେକ୍ଷା କରି ରହିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଦେବାଶିଷଙ୍କ ସହିତ ନନ୍ଦିତା ପ୍ରିୟଦର୍ଶିନୀ ମହାନ୍ତି, NNS Odia.